ଜଣେ ଅଧିକାରୀ 16 ବର୍ଷ ଧରି ସରକାରୀ ଚାକିରି କଲେ ଆଉ ଦିନେ ହଠାତ୍ ଚାକିରିରୁ ଇସ୍ତଫା ଦେଇଦେଲେ। ଇଏ ଏମିତି ସେମିତି ଅଧିକାରୀ ନଥିଲେ, ଇଏ ଥିଲେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ। ମୁଁ ଆପଣଙ୍କୁ କହୁଛି ଭାରତୀୟ ରାଜସ୍ୱ ସେବା ଅଧିକାରୀ କପିଲ ରାଜଙ୍କ କଥା। ଆଇଆର୍ଏସ୍ ବା ଯାହାକୁ ଭାରତୀୟ ରାଜସ୍ୱ ସେବା କୁହାଯାଏ, ଯାହା ଦେଶର ଟ୍ୟାକ୍ସ ବ୍ୟବସ୍ଥା ସହ ଜଡ଼ିତ ସବୁ ମାମଲାକୁ ଦେଖିଥାନ୍ତି। କପିଲ ରାଜ 16 ବର୍ଷ ଧରି ଏହି ସେବାରେ ରହିଥିଲେ। 45 ବର୍ଷୀୟ କପିଲ 17 ଜୁଲାଇ 2025ରେ ସ୍ୱେଚ୍ଛାକୃତ ଅବସର ନେଲେ ଆଉ ବ୍ୟକ୍ତିଗତ କାରଣ ଦର୍ଶାଇ ଅଲବିଦା କଲେ ଆଇଆର୍ଏସ୍ ଚାକିରିକୁ। କପିଲ ରାଜଙ୍କ କ୍ୟାରିୟରକୁ ଯଦି ଦେଖାଯାଏ, ସେ ଛୋଟମୋଟ ଅଫିସର ନଥିଲେ। 16 ବର୍ଷ ଚାକିରି କାଳ ଭିତରେ 8 ବର୍ଷ ଧରି ଇଡି ବା ଅର୍ଥନୈତିକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଥିଲେ। ଇଡି ହେଉଛି ଏଭଳି ଏକ ଏଜେନ୍ସି, ବଡ଼ ବଡ଼ ଅର୍ଥନୈତିକ ଦୁର୍ନୀତି ମାମଲାରେ ଯାଞ୍ଚ କରିଥାଏ। କପିଲ ରାଜଙ୍କ ନାଁ ବଡ଼ ବଡ଼ ହାଇ ପ୍ରୋଫାଇଲ୍ ମାମଲା ସହିତ ଜଡ଼ିତ ହୋଇକି ରହିଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏକ୍ସାଇଜ୍ ପଲିସି କଥା ଆପଣଙ୍କର ମନେ ଥିବ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଜମି ଦୁର୍ନୀତି ମାମଲାର ତଦନ୍ତ କରିବା ଘଟଣା, ଏସବୁ ଆକ୍ସନ୍ ଯେତେବେଳେ ହେଉଥିଲା, କପିଲ ରାଜ ଇଡିର ପାୱାରଫୁଲ୍ ପଦ ଅର୍ଥାତ୍ ଆଡ଼ିସନାଲ ଡାଇରେକ୍ଟର ପଦରେ ଥିଲେ। ଆଉ ଯେତେବେଳେ ଇଡିରେ ଡେପୁଟି ଡାଇରେକ୍ଟର ଥିଲେ, ସେତେବେଳେ ନୀରବ ମୋଦି ଏବଂ ମେହୁଲ ଚକ୍ସିଙ୍କ ପଳାତକ ମାମଲାର ଯାଞ୍ଚ ବି କରୁଥିଲେ କପିଲ। ଡିଏଚ୍ଏଫ୍ ଦୁର୍ନୀତି ମାମଲା ଏବଂ ଇକବାଲ ମିର୍ଚି ଦୁର୍ନୀତିର ତଦନ୍ତ କରୁଥିଲେ କପିଲ ରାଜ। ଆପଣ ଭାବୁଥିବେ, ଏ କଥା ମୁଁ କାହିଁକି ଉଖାରୁଛି, ଏ କଥା କହିବା ପଛରେ କ'ଣ ରହିଛି କାରଣ? 17 ଜୁଲାଇରେ ଯେତେବେଳେ ଚାକିରି ଛାଡ଼ିଲେ ଏବଂ କିଛି ଦିନ ପରେ ଦେଶର ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସରେ ଯୋଗ ଦେଲେ। ଆଉ କପିଲ ରାଜଙ୍କ ଯଦି ଆପଣ ପ୍ରୋଫାଇଲ୍ସକୁ ଦେଖାଯାଏ, ତାହେଲେ ସେ ଇଲେକ୍ଟ୍ରୋନିକ୍ସରେ ବିଟେକ୍ କଲେ, ଅର୍ଥାତ୍ ପ୍ରଥମେ ଇଞ୍ଜିନିୟରିଂ, ତାପରେ ୟୁପିଏସ୍ସି ପାଇଁକି ପ୍ରସ୍ତୁତ ଏବଂ 343 ର୍ୟାଙ୍କ ରଖି ଆଇଆର୍ଏସ୍ରେ ଯୋଗ ଦେଲେ। ତେବେ ହଠାତ୍ କ'ଣ ହେଲା, ଏତେ ବଡ଼ ପଦପଦବୀରେ ଥାଇ ସରକାରୀ ଚାକିରି ଛାଡ଼ିଦେଲେ କପିଲ ରାଜ? ତେବେ କେବଳ କପିଲ ନୁହନ୍ତି, ଏ ସଂଖ୍ୟାକୁ ଯଦି ଦେଖାଯାଏ, କପିଲଙ୍କ ଭଳି ଗତ 10 ବର୍ଷରେ 853 ଜଣ ଆଇଆର୍ଏସ୍ ଅଧିକାରୀ ସରକାରୀ ଚାକିରି ଛାଡ଼ିଛନ୍ତି। 2014ରୁ 2024 ଭିତରର ଏ ସଂଖ୍ୟା, ଏ ବେଶୀ ପୁରୁଣା ନୁହଁ। ଅର୍ଥାତ୍ ଚାକିରି କାର୍ଯ୍ୟକାଳ ପୁରିବା, ଚାକିରି କାର୍ଯ୍ୟକାଳ କମ୍ପ୍ଲିଟ୍ ହେବା ପୂର୍ବରୁ ସେ ଚାକିରିକୁ ଅଲବିଦା କହୁଛନ୍ତି। କେବଳ ଆଇଆର୍ଏସ୍ ନୁହନ୍ତି, ଅନ୍ୟ ସରକାରୀ ଅଧିକାରୀ ବି ରାସ୍ତାରେ ଆସିଛନ୍ତି। 20 ବର୍ଷର ସଂଖ୍ୟାକୁ ଦେଖାଗଲେ ଏହା 1000 ପାର କରିଯିବ। ଆଜି ଆମେ ଏ ବିଷୟରେ ଆଲୋଚନା କରିବା ଏବଂ କାରଣ ଖୋଜିବା ଯେ ଟପ୍ ଅଫିସରମାନେ କାହିଁକି ଛାଡ଼ୁଛନ୍ତି ସରକାରୀ ଚାକିରି। କ'ଣ ଆଇଏଏସ୍, ଆଇପିଏସ୍ ଅଫିସର ବି ଏଭଳି ଚାକିରି ଛାଡ଼ୁଛନ୍ତି କି? ଅଫିସର ରିଟାୟାର୍ଡ ପରେ କାହିଁକି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିବା ପାଇଁକି ମୁହାଁଉଛନ୍ତି? ଏବଂ ଏ କଥା ମଧ୍ୟ ଜାଣିବା ଦରକାର ଯେ ହଠାତ୍ ଆପଣ ଯେତେବେଳେ ସରକାରୀ ଚାକିରି ଛାଡ଼ୁଛନ୍ତି ଏବଂ ତୁରନ୍ତ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଯୋଗ ଦେଉଛନ୍ତି, ଇଏ ହେଉଛି ନିୟମ ବହିର୍ଭୂତ, ସିରିୟସ୍ ମିସକଣ୍ଡକ୍ଟ ବୋଲି ବି ଏହାକୁ କୁହାଯାଏ। ଏହି ନିୟମ କେବଳ ନିୟମ ଭିତରେ ରହିଛି, କିନ୍ତୁ ଏହାର କିଛି ପ୍ରଭାବ ଦେଖାଯାଉଛି ନା ନାହିଁ, ଏ ଭିଡ଼ିଓରେ ଦେଖିବା। ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖନ୍ତୁ। ଅଫିସର ଚାକିରି ଛାଡ଼ିବା ଟ୍ରେଣ୍ଡ ନୂଆ ନୁହଁ। ଦ ପ୍ରିଣ୍ଟର ରିପୋର୍ଟ ଅନୁସାରେ 2018 ଯାଏ ପାଖାପାଖି 450 ଜଣ ସିଭିଲ୍ ସର୍ଭେଣ୍ଟ ଚାକିରି ଛାଡ଼ି ବଡ଼ ବଡ଼ କମ୍ପାନୀର ବଡ଼ ଡାଇରେକ୍ଟର ପଦରେ ଅଛନ୍ତି। ଆଉ ଏ ନାଁକୁ ଦେଖନ୍ତୁ, ଏମ୍ ଦାମୋଦରନ, 1971 ବ୍ୟାଚ୍ ଆଇଏଏସ୍ ଅଫିସର, ଅର୍ଥ ମନ୍ତ୍ରାଳୟର ବଡ଼ ପଦବୀରେ ଥିଲେ। ଆଇଡିବିଆଇ ବ୍ୟାଙ୍କର ମୁଖ୍ୟ ଥିଲେ, ସେବିର ଅଧ୍ୟକ୍ଷ ଥିଲେ। ଆଉ ସେବି ହେଉଛି ସେୟାର ବଜାରର ସବୁଠୁ ବଡ଼ ରେଗୁଲେଟେଡ୍ ସଂସ୍ଥା। ରିଟାୟାରମେଣ୍ଟ ପରେ ହିରୋ ମୋଟୋକର୍ପ, ଟେକ୍ ମହିନ୍ଦ୍ରା, ଏଲ୍ଏନ୍ଟି, ବାଇକନ୍ ଭଳି କମ୍ପାନୀର ଡାଇରେକ୍ଟର ପଦରେ ନିଜକୁ ସାମିଲ କରିଥିଲେ। ଆଉ ଦାମୋଦରନ ଯେବେ ସେବିର ଅଧ୍ୟକ୍ଷ ଥିଲେ, ଏଥିରୁ କିଛି କମ୍ପାନୀ ତାଙ୍କ ନିୟନ୍ତ୍ରଣରେ ଥିଲା। ୟୁକେ ସିହ୍ନା, 1973 ବ୍ୟାଚ୍ ଆଇଏଏସ୍ ଅଫିସର, 2017 ପର୍ଯ୍ୟନ୍ତ ସେବିର ଅଧ୍ୟକ୍ଷ ଥିଲେ ଏବଂ ରିଟାୟାର୍ଡ ପରେ ବେଦାନ୍ତ, ହାଭେଲ୍ସ ଭଳି କମ୍ପାନୀ ବୋର୍ଡରେ ସାମିଲ ହୋଇଥିଲେ। ସିବି ଭାବେ, 1975 ବ୍ୟାଚ୍ ଆଇଏଏସ୍ ଅଫିସର, ସେବିର ପୂର୍ବତନ ଅଧ୍ୟକ୍ଷା, ରିଟାୟାର୍ଡ ପରେ ଡିମାର୍ଟ ଏବଂ ଭିସ୍ତାରା ଫାଇନାନ୍ସିଆଲ ସର୍ଭିସ ଡାଇରେକ୍ଟର ପଦରେ ପହଞ୍ଚିଗଲେ। ବିନୋଦ ରାୟ, 1972 ବ୍ୟାଚ୍ ଆଇଏଏସ୍ ଅଫିସର, ସିଏଜି ଥିଲେ ଏବଂ ଭାରତ ସରକାରଙ୍କ ସବୁଠୁ ବଡ଼ ଅଡ଼ିଟର ସଂସ୍ଥା। ସରକାର କେବେ, କେମିତି, କେଉଁଠାରେ କେତେ ଟଙ୍କା ଖର୍ଚ୍ଚ କଲେ, ଏହାର ଆଉଟକମ୍ କ'ଣ ହେଉଥିଲା, ଏସବୁ ସିଏଜି ଦ୍ୱାରା ଯାଞ୍ଚ ହୋଇଥାଏ। ଆଉ ରିଟାୟାର୍ଡ ପରେ ଆପୋଲୋ ଟାୟାର ଏବଂ ଆଇଡିଏଫ୍ସି ଭଳି କମ୍ପାନୀର ବୋର୍ଡ଼ ଅଫ୍ ମେମ୍ବରରେ ସାମିଲ ହୋଇଗଲେ ଏବଂ ଆଗକୁ ଏଭଳି ଉଦାହରଣ ଢେର ରହିଛି। ସୈୟଦ ନସୀମ ଅହମ୍ମଦ ଜୟଦ ବେସାମରିକ ବିମାନ ଚଳାଚଳ ସଚିବ ଥିଲେ ଆଉ ରିଟାୟାରମେଣ୍ଟ ପରେ ସିଧା ଜେଟ୍ ଏୟାରୱେଜ୍ର ଡାଇରେକ୍ଟର ହୋଇଗଲେ। ଆଉ ଚାକିରିରେ ଥାଇ ଯେଉଁ କ୍ଷେତ୍ର ପାଇଁ ବା ଯାହା ପାଇଁ ନିୟମ ତିଆରି କରୁଥିଲେ, ଅବସର ପରେ ସେହି କମ୍ପାନୀର ଅଂଶୀଦାର ଭାବରେ ଚାକିରି କଲେ। ଆଉ ଏବେ ଆପଣ କହିବେ, ଏଥିରେ ଅସୁବିଧା କ'ଣ ଅଛି, କାହିଁକି ଏ ଭିଡ଼ିଓ କରୁଛନ୍ତି?
ଏବଂ କିଏ କେଉଁଠି ଚାକିରି କରିବ ତାହା ବ୍ୟକ୍ତିଗତ ନିଜ ମର୍ଜି। ଏବଂ ଟେକ୍ନିକାଲି ଯଦି ଏହାକୁ ଦେଖାଯାଏ, ଏଥିରେ କିଛି ଅପରାଧ ନାହିଁ, କିନ୍ତୁ ଏଥିରେ ନୈତିକତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରଶ୍ନ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର, ଏଥିକ୍ସର। ଯେତେବେଳେ ଆପଣ କ୍ଷମତାରେ ଥିଲେ, ସେତେବେଳେ ଏସବୁ କମ୍ପାନୀ ପାଇଁ ଅହେତୁକ ଅନୁକମ୍ପା ଦେଖାଇଲେ ଏବଂ ଅବସର ପରେ ସମାନ କମ୍ପାନୀରୁ ମୋଟା ଅଙ୍କର ଦରମା ନେଇ ଚାକିରି କଲେ। ଏହାକୁ କୁହାଯାଏ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ସରକାରଙ୍କ କିଛି ଏଜେନ୍ସି ବି ଏ ନେଇ ପ୍ରଶ୍ନ ଉଠାଇଛନ୍ତି। ସିଭିସି ବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ସିଭିସି ହେଉଛି ବଡ଼ ବଡ଼ ଅଧିକାରୀଙ୍କ ଉପରେ ନଜର ରଖିବା କାର୍ଯ୍ୟ କରିଥାଏ। ଆଉ ଜୁନ୍ 2021ରେ ସିଭିସିର ଏକ ନିର୍ଦ୍ଦେଶନାମାରେ କୁହାଯାଇଥିଲା ଯେ ସରକାରୀ ଅଧିକାରୀ ଅବସର ପରେ ତୁରନ୍ତ ଅନ୍ୟ ସ୍ଥାନରେ ପ୍ରାଇଭେଟ୍ ଚାକିରି କରିବା ସିରିୟସ୍ କଣ୍ଡକ୍ଟ ବା ସଦାଚାର ବିରୁଦ୍ଧ। ନିୟମ ଅନୁସାରେ କୁଲିଂ ଅଫ୍ ପିରିୟଡ଼ ରହିବା ଦରକାର, ଅର୍ଥାତ୍ ରିଟାୟାର୍ଡ଼ ପରେ କିଛି ସମୟ ଗ୍ୟାପ୍ରେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିବା କଥା। ନିୟମ ତ ରହିଛି, କିନ୍ତୁ ପାଳନ କରୁଛି କିଏ, ଯାହାକୁ ନେଇ ପ୍ରଶ୍ନବାଚୀ। ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣଙ୍କୁ ଇତିହାସକୁ ଯିବାକୁ ପଡ଼ିବ। ପୂର୍ବତନ ସଚିବ ଅଖିଳେଶ୍ୱର ସହାୟ ନିଜର ଏକ ଲେଖା ବା ନିଜର ଏକ ଆର୍ଟିକିଲରେ ସେ ଉଲ୍ଲେଖ କରିଛନ୍ତି ଯେ ବ୍ୟବସ୍ଥା ଆଜିର ନୁହଁ, ନେହେରୁଙ୍କ ସମୟରୁ ହିଁ ଏ ବ୍ୟବସ୍ଥା ଆରମ୍ଭ ହୋଇଛି। ସେ ସମୟରେ ଚାକିରି ପରେ ସିଧାସଳଖ ରାଜନୀତିରେ ଯୋଗଦେଇ ମନ୍ତ୍ରୀ କିମ୍ବା ରାଜ୍ୟପାଳ ହେଉଥିଲେ। ଏବଂ ତାଲିକାରେ ଆପଣ ଯଦି ଦେଖିବେ ଯେ ସିପି ମେନନ, ସି.ଡି. ଦେଶମୁଖ, ଧର୍ମବୀର, ଚନ୍ଦୁଲାଲ, ମାଧବଲାଲ ତ୍ରିବେଦୀ, ଗିରିଜାଶଙ୍କର ବାଜପେୟୀ, ଏଭଳି କିଛି ବଡ଼ ବଡ଼ ନାଁ ରହିଛି। ଏବଂ ଆଇଏଫ୍ଏସ୍ ବା ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଏ ଅଫିସର ହେଉଛନ୍ତି ଦୁନିଆ ଭର ଭାରତର ରାଷ୍ଟ୍ରଦୂତ ହୋଇଥାନ୍ତି। ଅଖିଳେଶ୍ୱର ସହାୟ କୁହନ୍ତି ଯେ ଏଇ ଯେଉଁ ତିନି ସେବା ମଧ୍ୟରେ ଆଇଏଫ୍ଏସ୍ ବାଲା କମ୍ ଚାକିରି ଛାଡ଼ିଥାନ୍ତି। ଆଉ ଯଦି ଦେଖାଯାଏ, କେ ନଟବର ସିଂ, ମଣିଶଙ୍କର ଆୟାର ରାଜନୀତିକୁ ଆସିଥିଲେ। ମୋଦି ସରକାର ସମୟରେ ଏସ୍ ଜୟଶଙ୍କର ଏବଂ ହରଦୀପ ସିଂ ପୁରୀ ଦୁଇ ଦୁଇ ଜଣ ବଡ଼ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏ ଦୁଇ ଜଣ ଆଇଏଫ୍ଏସ୍ ବା ଭାରତୀୟ ବୈଦେଶିକ ସେବାରୁ ଆସିଥିଲେ। ଆଉ ଏଇ ଦୁଇ ଜଣ ଆଇଏଏସ୍ ଅଫିସର ଥିଲେ। ବିଦେଶ ମନ୍ତ୍ରାଳୟ ରାଜ୍ୟସଭାକୁ ଯେଉଁ ତଥ୍ୟ ଦେଇଛି, ସେ ତଥ୍ୟ ଅନୁସାରେ ନଭେମ୍ବର 2024 ସୁଦ୍ଧା ତିନି ଜଣ ଆଇଏଫ୍ଏସ୍ ଅଫିସର ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। କ୍ୟାରିୟରରେ ବଡ଼ ପଦ ମିଳିବା ସତ୍ତ୍ୱେ ବି ଚାକିରି ଛାଡ଼ୁଛନ୍ତି ଅଫିସର। ଯଦି ଆଇଏଏସ୍ ଅଫିସରଙ୍କ କଥା ଦେଖାଯିବ, ସେମାନେ ରାଜନୀତିକୁ ଆସିବା ପୁରୁଣା କଥା। ଛତିଶଗଡ଼ର ପୂର୍ବ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ, ପୂର୍ବତନ ଅର୍ଥ ବୈଦେଶିକ ମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କ ଭଳି ବଡ଼ ନାଁ ଆସିଛି, ଯେଉଁମାନେ ଆଇଏଏସ୍ରୁ ସିଧାସଳଖ ରାଜନୀତିକୁ ଆସିଛନ୍ତି। ଏ ତାଲିକା ବହୁତ ଲମ୍ବା। ଓଡ଼ିଶାରେ ବି ଯଦି ଦେଖାଯାଏ, ନିକଟରେ ଭି.କେ. ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। ଅରୂପ ପଟ୍ଟନାୟକ ଆଇପିଏସ୍ରୁ ଅବସର ପରେ ରାଜନୀତିକୁ ନେଇକି ନିଜର ଭାଗ୍ୟ ପରୀକ୍ଷା କରିଥିଲେ, ଆଉ ଏଥିରେ ଫେଲ୍ ମାରିଥିଲେ ଏଇ ଦୁଇ ଅଫିସର। ଇଣ୍ଡିଆ ଟୁଡେର ଏକ ରିପୋର୍ଟ ଅନୁସାରେ 2010ରୁ 2012 ମଧ୍ୟରେ 181 ଆଇଏଏସ୍ ଅଫିସର ସରକାରୀ ସେବା ଛାଡ଼ି ପ୍ରାଇଭେଟ୍ କମ୍ପାନୀରେ ଯୋଗ ଦେଇଛନ୍ତି। ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଯେ ପ୍ରାଇଭେଟ୍ କମ୍ପାନୀରେ 181 ଜଣ ଆଇଏଏସ୍ ଅଫିସର ସରକାରୀ ଚାକିରି ଛାଡ଼ି ଯୋଗ ଦେଇଛନ୍ତି। ଆଇଏଏସ୍ ରାଜନୀତିରେ ଯୋଗ ଦେବା ଟ୍ରେଣ୍ଡ ବଢ଼ୁଛି। ତେବେ ଖାକି ବର୍ଦ୍ଦିବାଲାଙ୍କ ବି ହାଲ କ'ଣ ରହିଛି ଏ କ୍ଷେତ୍ରରେ? ଏବଂ ଖାକି ବର୍ଦ୍ଦି ବା ଆଇପିଏସ୍କୁ ଯଦି ଦେଖାଯାଏ, ତାହେଲେ ସେମାନେ ମଧ୍ୟ ରାଜନୀତିରେ ଆସୁଛନ୍ତି ଏବଂ ଆଇପିଏସ୍ ଅଫିସର ବି ଏହାକୁ ପଛରେ ପଡ଼ିନାହାନ୍ତି। ଆନ୍ଧ୍ରପ୍ରଦେଶର ପୂର୍ବତନ ପୋଲିସ ଡିଜି ପି.ଭି. ରଙ୍ଗିଆ ନାଇଡୁ ଆଇପିଏସ୍ରୁ ସାଂସଦ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ହୋଇଛନ୍ତି। ଆଉ ଜଣେ ଚର୍ଚ୍ଚିତ ଚେହେରା କେ.ଏନ୍. ଆନାମଲାଇ, ତାମିଲନାଡ଼ୁ ବିଜେପିର ଚେହେରା। 2011 ବ୍ୟାଚ୍ ଏହି ଆଇପିଏସ୍ ଅଫିସର ଚାକିରିରୁ ଇସ୍ତଫା ଦେଇ ବିଜେପି ପାଇଁ କାମ କରୁଛନ୍ତି। ଆଇଆର୍ଏସ୍ ଛାଡ଼ି ରାଜନୀତିକୁ ଆସିଥିବା ସବୁଠାରୁ ବଡ଼ ପୋଷ୍ଟର ବୟ ହେଉଛନ୍ତି ଅରବିନ୍ଦ କେଜରିୱାଲ। ଚାକିରି ଛାଡ଼ି ଆନ୍ଦୋଳନ କଲେ, ରାଜନୈତିକ ପାର୍ଟି ବନାଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଏହା ମଧ୍ୟ କୁହାଯାଇ ନପାରେ ଯେ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ ଆଉ ସଫଳ ହେଇଯିବ। ଏ କ୍ଷେତ୍ରରେ ଯଦି ଭି.କେ. ପାଣ୍ଡିଆନକୁ ଉଦାହରଣ ଭାବେ ଦେଖାଯିବ, ତାହେଲେ ସେ କିଭଳି ଭାବରେ ଆସିଲେ ଏବଂ ତାଙ୍କ ପାଇଁ ପୁରା ଦଳ ହାରିଗଲା। ଏବଂ ଯେଉଁ ଅଧିକାରୀମାନେ ରାଜନୀତିକୁ ଯାଆନ୍ତି ନାହିଁ, ସେମାନେ କୁଆଡ଼େ ଯାଆନ୍ତି? ତାଙ୍କ ପାଇଁ ମଧ୍ୟ ବହୁ ରାସ୍ତା ରହିଛି। ବିଶ୍ୱ ବ୍ୟାଙ୍କ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଭଳି ଆନ୍ତରାଷ୍ଟ୍ରୀୟ ସଂସ୍ଥା ଏଭଳି ଅଲ୍ ଇଣ୍ଡିଆ ସର୍ଭିସେସ୍ ଯେଉଁ ଅଫିସର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆପଣେଇ ନେଇଥାନ୍ତି ଏହି ବିଶ୍ୱସ୍ତରୀୟ ସଂସ୍ଥା। ବଡ଼ ପ୍ରତିଷ୍ଠା, ଡଲାରରେ ଦରମା ଆଉ ଡଲାରରେ ପେନ୍ସନ୍ ବି ମିଳିଥାଏ। ଆଉ କିଛି ବଡ଼ ବଡ଼ ଆଇଏଏସ୍, ଆଇପିଏସ୍, ଏସ୍ମ୍ୟାକ୍, କିନ୍ସେ, ପିଡବ୍ଲ୍ୟୁଡି ଭଳି ଅନ୍ତରାଷ୍ଟ୍ରୀୟ କନସଲଟାନ୍ସି କମ୍ପାନୀରେ କାମ କରିଥାନ୍ତି।